ଜନଜୀବନ ସମ୍ବାଦ ଆଜିର ଖାସ୍ ଖବରରେ ଆସନ୍ତୁ ସାମିଲ ହେବା। ବ୍ରେକିଂ ନ୍ୟୁଜ୍କୁ ସମସ୍ତ ଦର୍ଶକଙ୍କୁ ଶୁଭ ସ୍ୱାଗତମ। ଆଜ୍ଞା, ଆଜି ଆମେ ଏକ ସ୍ୱାବଲମ୍ବୀ ତଥ୍ୟ ଦେବାକୁ ଯାଉଛୁ, ଯେଉଁ ତଥ୍ୟ ହେଉଛି ଆଗେଇ ଆସୁଛି ଏକ ସାଂଘାତିକ ବିପଦ। ଆପଣମାନେ ଜାଣିଥିବେ, 2019-20, 20-21ରେ ସାରା ରାଜ୍ୟରେ କରୋନାର ଭୟାବହତା ଯୋଗୁଁ ବେଶୀ ସଫର ହୋଇଥିଲେ ପବ୍ଲିକ ସ୍କୁଲ ବା ବେସରକାରୀ ବିଦ୍ୟାଳୟମାନେ। କେତେକ ବାର୍ଷିକ ପରୀକ୍ଷା ସଂଗଠନ କରିପାରିନଥିଲେ, କରୋନା ମାଡ଼ି ଆସିଲା, ଅଭିଭାବକଙ୍କ ଉପରେ ଯଥେଷ୍ଟ ବାକିଆ ରହିଲା। ତାପରେ ପରେ ସ୍କୁଲ ବନ୍ଦ, ପିଲାମାନେ ଯିଏ ଯାହାର ଘରେ ରହିଲେ, ଆଉ ସଫର ହେଲେ ସେଇ ବେସରକାରୀ ବିଦ୍ୟାଳୟମାନେ ବା ପବ୍ଲିକ ସ୍କୁଲ ଗୁଡ଼ିକ। ସେମାନଙ୍କ ପାଇଁ ଆଜିର ଏକ ସତର୍କ ଘଣ୍ଟି। ଆପଣମାନେ ଜାଣିଥିବେ, ଜନସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ଡାକ୍ତର ଅଜିତ ମହାନ୍ତିଙ୍କ ଏକ ସୁଚିନ୍ତିତ ପରାମର୍ଶକୁ ଆଧାର କରି ଆପଣଙ୍କ ପାଖରେ ଆମେ ଏକ ତଥ୍ୟ ଦେବାକୁ ଯାଉଛୁ। ଦେଶରେ ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଆସିପାରେ କୋଭିଡ଼ର ଚତୁର୍ଥ ଲହର। ଓଡ଼ିଶାରେ ଗତ 24 ଘଣ୍ଟାରେ 2ଟି ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। କୋରାପୁଟ, ଖୋର୍ଦ୍ଧା ଜିଲ୍ଲାରୁ ଗୋଟିଏ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସର୍ଭେ ଅନୁସାରେ ଚୀନରେ କୋଭିଡ଼ ସଂକ୍ରମଣ ଏପର୍ଯ୍ୟନ୍ତ ଶୀର୍ଷକୁ ଆସିନାହିଁ। ଜାନୁଆରୀ 13ରୁ 15 ତାରିଖ ମଧ୍ୟରେ ଶୀର୍ଷକୁ ଆସିବ। ଦୈନିକ 7 ଲକ୍ଷ ସଂକ୍ରମିତ ହେବେ। ଶୀର୍ଷ ଛୁଇଁବା ସମୟରେ ଚୀନରେ ଦୈନିକ 25,000 ପର୍ଯ୍ୟନ୍ତ ମୃତ୍ୟୁ ଘଟିପାରେ। ସେହି ହିସାବରେ ଭାରତରେ ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଚତୁର୍ଥ ଲହର ଆସିପାରେ, କେ ସାମାନ୍ୟ ବି ବଢ଼ିପାରେ। ସେଥିପାଇଁ ଗହଳି ଜାଗାକୁ ଯାଉଥିଲେ ମାସ୍କ ପିନ୍ଧନ୍ତୁ। ଡାକ୍ତର ମହାନ୍ତି କହିଛନ୍ତି, ଭାରତରେ 90% ଲୋକ ଡବଲ ଡୋଜ୍ ଟୀକା ନେଇଛନ୍ତି, 40% ବୁଷ୍ଟର ଡୋଜ୍ ନେଇଛନ୍ତି। ବାକି ଲୋକେ ନେଇଯାଆନ୍ତୁ। ଯେଉଁମାନେ ଡବଲ ଡୋଜ୍ ନେଇସାରିଥିବେ ନାଜାଲ ଭାକ୍ସିନ୍ ନେଇପାରିବେ। ବିଶେଷ ଭାବେ ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ଚୀନ, ଜାପାନ ସମେତ କରୋନା ସଂକ୍ରମିତ ରାଷ୍ଟ୍ରରୁ ଆସୁଥିବା ଲୋକଙ୍କ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ରହିଛି। ଏବେ ହକି ବିଶ୍ୱକପ୍ ଥିବାରୁ ଝାରସୁଗୁଡ଼ା, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ରେ ଅଧିକ ଜନସମାଗମ ହେବ। ତେଣୁ ଏସବୁ ଜିଲ୍ଲାରେ କୋଭିଡ଼ ନିୟମ କଡ଼ାକଡ଼ି ଭାବେ ପାଳନ ହେବ। କୋଭିଡ଼ର ସମ୍ଭାବ୍ୟ ଚତୁର୍ଥ ଲହର ବିଦେଶରେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଚୀନର ଏପରି ଅବସ୍ଥା ଦେଖି ଭାରତ ସରକାର ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ହକି ବିଶ୍ୱକପ୍ ଯୋଗୁଁ ଜନସମାଗମ ଯଥେଷ୍ଟ ବୃଦ୍ଧି ପାଇବ ଏବଂ ବିଦେଶୀମାନଙ୍କର ଆଗମନ ଯଥେଷ୍ଟ ଘଟିବ। ଆମେ ଯେତେ ସତର୍କତା ଅବଲମ୍ବନ କଲେ ମଧ୍ୟ କରୋନାର ଏଇ ଯେଉଁ ତାଣ୍ଡବ ଲୀଳା ପୁନଶ୍ଚ ଆଗମନର ସମ୍ଭାବନା ରହିଛି, ତାକୁ ଆମେ ଅଣଦେଖା କରିପାରିବା ନାହିଁ। ହେ ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷା ପରିଚାଳକମାନେ, ଆପଣମାନେ ଏଥିପାଇଁ ସତର୍କ ହୋଇଯାଆନ୍ତୁ। ଯେହେତୁ ଚୀନରେ, ବ୍ରିଟେନରେ କରୋନାର ଲହର ଦ୍ରୁତ ଗତିରେ ଆଗେଇ ଚାଲିଛି, ଆଉ ଭାରତରେ ପରବର୍ତ୍ତୀ ସମୟରେ ନ ଆସିବ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଏହା ଯେହେତୁ ଚିହ୍ନଟ ପରେ ଚିହ୍ନଟ ଆସି ଚାଲିଛି, ଆମେ ଏଥିପ୍ରତି ସତର୍କ ହେବା ନିହାତି ଜରୁରୀ। ହେ ମୋର ପବ୍ଲିକ ସ୍କୁଲର ପରିଚାଳକମାନେ, ଆପଣ ଏ ପ୍ରତି ସତର୍କ ରହିବେ। ପୂର୍ବ ବର୍ଷମାନଙ୍କରେ ଆପଣମାନେ ଯେଉଁ ଦୁର୍ଦ୍ଦଶା ଭୋଗିଥିଲେ, ସେଥିରୁ ମୁକ୍ତ ହେବା ପାଇଁ ଆମ ମତରେ ଆପଣ ବାର୍ଷିକ ପରୀକ୍ଷା ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ କରାଇ ନେବା ଉଚିତ। ଏହା ହେଲେ ଆପାତତଃ ଆପଣମାନେ କରୋନାର ବିଭୀଷିକା ମାଡ଼ି ଆସିବା ପୂର୍ବରୁ ପିଲାମାନଙ୍କ ପରୀକ୍ଷା ସମାପ୍ତ କରିସାରିଥିବେ ଏବଂ ନୂତନ ଆଡ଼ମିସନ୍ ପାଇଁ ସଜବାଜ ହୋଇଯାଇଥିବେ। ନଚେତ୍ କିଏ କହିପାରେ ସେ ଦୁର୍ଦ୍ଦଶା ପୁନଶ୍ଚ ଭୋଗିବେ ନାହିଁ ବୋଲି, ଯାହା ଅତୀତରେ ଭୋଗିଥିଲେ। ତେଣୁ ଆପଣମାନଙ୍କୁ ଆମେ ଜନସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ଅଜିତ ମହାନ୍ତିଙ୍କ ପରାମର୍ଶ ଆଧାରରେ ସତର୍କ କରାଇଲୁ, ଆଉ ଆପଣ ବି ଟିକେ ଏଥିପ୍ରତି ଯତ୍ନବାନ ରହିବେ। ଭଗବାନ ନ କରନ୍ତୁ ପୁନଶ୍ଚ ଏଇ ପବ୍ଲିକ ସ୍କୁଲମାନେ ସେହି ଅସୁବିଧାର ସମ୍ମୁଖୀନ ନୁହନ୍ତୁ ଯାହା ସେମାନେ ଅତୀତରେ ଭୋଗିଥିଲେ। ଆଜିର ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କୁ କେବଳ ସତର୍କ କରିବା ପାଇଁ। ଧନ୍ୟବାଦ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।